बीजेडी की पोल मैं क्यों खोलूं, वो तो लेखा दीदी खुद ही खोल रही है।
ସେ ଶଙ୍ଖ ଚିହ୍ନ ଭ୍ରଷ୍ଟାଚାରର ଚିହ୍ନ, ସେ ଶଙ୍ଖ ଚିହ୍ନ ଅପରାଧର ଚିହ୍ନ, ମହିଳା ନିର୍ଯାତନାର ଚିହ୍ନ, ଯୁବକମାନଙ୍କୁ ବେରୋଜଗାର କରିବାର ଚିହ୍ନ। ସେଇ ଚିହ୍ନକୁ ମାରି ଚୁରମାର କରି ଭାଙ୍ଗି ବଙ୍ଗୋପସାଗରରେ ପକେଇବାର ସମୟ ଆସିଛି। ଆଉ ସେ କାମ ଆପଣମାନେ ହିଁ କରିବେ, ସେ କାମ ଆପଣମାନେ ହିଁ କରିବେ। ଆପଣମାନଙ୍କ ଉପରେ ଗୁରୁ ଦାୟିତ୍ୱ।
ସମସ୍ତଙ୍କୁ ନମସ୍କାର। ଗତକାଲି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେତେବେଳେ କେବଳ ସମଗ୍ର ରାଜ୍ୟ ନୁହେଁ, ସମଗ୍ର ଦେଶ ଏବଂ ବିଶ୍ୱ ମହିଳାମାନଙ୍କ କୃତିତ୍ୱକୁ ସେଲିବ୍ରେଟ୍ କରୁଥିଲା, ଠିକ୍ ସେଇ ସମୟରେ ଓଡ଼ିଶାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୋଡ଼ାମରାଇ ପଞ୍ଚାୟତରେ ସ୍ୱୟଂ ପଞ୍ଚାୟତର ଯିଏ ସମିତି ସଭ୍ୟ ଅଛନ୍ତି ଶ୍ରୀମତୀ ସୋନାଲି ପ୍ରିୟଦର୍ଶିନୀ ରାଉତ, ତାଙ୍କ ଉପରେ ଜଘନ୍ୟ ଆକ୍ରମଣ ହୋଇଛି ଏବଂ ଏ ଆକ୍ରମଣ ପଛରେ ଖୋଦ୍ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ବା ବୁଲୁ ପ୍ରଧାନଙ୍କର ସମର୍ଥକଙ୍କର ହାତ ଅଛି। ଏବଂ ଇଏ ମହିଳା ସୋନାଲି ପ୍ରିୟଦର୍ଶିନୀଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କର ମଙ୍ଗଳସୂତ୍ର ଛଡ଼େଇଛନ୍ତି, ତାଙ୍କର ମୁହଁକୁ ପିଟିକି ମାରିଛନ୍ତି, ତାଙ୍କୁ କାନ୍ଥରେ ପିଟିଛନ୍ତି, ଲହୁ ଲୁହାଣ କରିକି ତାଙ୍କୁ ଏସ୍ସିବି ବଡ଼ ଡାକ୍ତରଖାନାରେ ପକେଇଛନ୍ତି। ଏଇ ଘଟଣାର ଆମେ ଘୋର ନିନ୍ଦା କରୁଛୁ, ତାକୁ ଭର୍ତ୍ସନା କରୁଛୁ ଏବଂ ଏ ଘଟଣା ପ୍ରମାଣିତ କରିଛି ଯେ ଯେଉଁ କଥା ଆମେ କହୁଥିଲୁ ଯେ ଗତ 9 ମାସ ଭିତରେ ବିଜେପିର ସରକାର ଆସିଲା ପରେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅସଦାଚରଣ, ଅତ୍ୟାଚାର, ଆକ୍ରମଣ ବଢ଼ି ଯାଇଛି, ଏ ଘଟଣା ତାକୁ ପ୍ରମାଣିତ କରିଛି। ଗତ 9 ମାସ ଭିତରେ ମହିଳା